ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍, ବହୁତ ସାରା ଖୁସି ଖବର, କେଉଁ ଷ୍ଟେଟ୍ରେ କ'ଣ ଘଟିଲା ସେସବୁକୁ ନେଇ ମୁଁ ଆସିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ସେୟାର କରିବାକୁ ଜମାରୁ ଭିଡ଼ିଓକୁ ଭୁଲିବେ ନାହିଁ। ତ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ଦେଖନ୍ତୁ, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମର ହେବ ଇ କଣ୍ଟେଣ୍ଟ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ପାଠ୍ୟକ୍ରମରେ ଇ କଣ୍ଟେଣ୍ଟ କରାଯିବ। ପିଲାମାନେ ବହିରୁ ପଢ଼ିବା ସହ ତାକୁ ଭିଡ଼ିଓ ମାଧ୍ୟମରେ ବି ପଢ଼ିବେ। ଏଥିପାଇଁ ଷଷ୍ଠରୁ ଦଶମ ଶ୍ରେଣୀ ବହିଗୁଡ଼ିକ ପ୍ରତି ବିଷୟରେ ଇ କଣ୍ଟେଣ୍ଟ ପ୍ରସ୍ତୁତ କରାଯିବ। ଏଥିପାଇଁ ବିଭାଗ ସ୍ତରରେ ନିଷ୍ପତ୍ତି ହୋଇଛି। ଏହାକୁ ପ୍ରସ୍ତୁତ କରିବା ପାଇଁ ଖୁବ୍ ଶୀଘ୍ର ବିଶେଷଜ୍ଞମାନଙ୍କ ସହ ବୈଠକ ବସି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କରୋନା ମହାମାରୀ ପାଇଁ ପାଠ୍ୟକ୍ରମ 2020-21 ଶିକ୍ଷାବର୍ଷ ବହୁତ ପ୍ରଭାବିତ ଥିଲା। ମାସ ମାସ ଧରି ସ୍କୁଲ ବନ୍ଦ ରହିଥିଲା। ଫଳରେ ସରକାର ବିକଳ୍ପ ବ୍ୟବସ୍ଥା ଆପଣାଇ ଅନଲାଇନ୍ ଶିକ୍ଷା ଦେଲେ। ତଥାପି ଅନେକ ପିଲା ଅନଲାଇନ୍ରୁ ବଞ୍ଚିତ ହେଲେ। ସେଥିପାଇଁ e content, audio clip, video, audio clip ସବୁ ବିଷୟରେ ପ୍ରସ୍ତୁତ ହେବ। ତ ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି। ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛୁ ଅଡ଼ିଓ କ୍ଲିପ୍ର, ଆପଣ ସେଇଠୁ ଯାଇ ଦେଖିପାରିବେ ଆଉ ଶୁଣିପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ହୋଇଛି। Invitation of online application form for the post of junior librarian 2019 under Director of Higher Education. ତ ଅନଲାଇନ୍ ରେଜିଷ୍ଟ୍ରେସନ୍ 23/3/2021 and date 22/4/2021। ତ ଜୁନିୟର ଲାଇବ୍ରେରିଆନ୍ ପାଇଁ ଆପ୍ଲିକେସନ୍ ଫର୍ମ ଆହ୍ୱାନ କରାଯାଉଛି OSC ତରଫରୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଅତିରିକ୍ତ ଶିକ୍ଷା ସହାୟତା ବିନା ପାଠ୍ୟ। ଦେଖନ୍ତୁ ନେକ୍ସଟ ଖବରଟି, ଅତିରିକ୍ତ ଶିକ୍ଷା ସହାୟତା ବିନା ପାଠପଢ଼ାକୁ ନେଇ ଛାତ୍ରଛାତ୍ରୀ ଚିନ୍ତିତ, ସର୍ଭେ ରିପୋର୍ଟ। ତ ଶିଶୁ ବିକାଶ ଦିଗରେ କାର୍ଯ୍ୟ କରୁଥିବା ଚାଇଲ୍ଡ ଫଣ୍ଡ ସାମାଜିକ ବିକାଶ ପରିଷଦର ସହଯୋଗରେ ବିଦ୍ୟାଳୟ ପୁଣି ଖୋଲିବା ଧାରଣା, ଭୟ ଏବଂ ପ୍ରସ୍ତୁତି ଶୀର୍ଷକ ଏକ ମୂଲ୍ୟାଙ୍କନ ରିପୋର୍ଟ ପ୍ରକାଶ ପାଇଛି। ସାମାଜିକ ଓ ଆବେଗ ସମ୍ବନ୍ଧୀୟ ଶିକ୍ଷଣ ଉପରେ ଧ୍ୟାନ ଦେବା ସହିତ ବିଦ୍ୟାଳୟ ପୁଣି ଖୋଲିବା ପାଇଁ କାହିଁକି ଆବଶ୍ୟକ ହୋଇଥାଏ, ତାହା ଉପରେ ଏହି ରିପୋର୍ଟ ଗୁରୁତ୍ୱାରୋପ କରିଛି। ତ ଏହି ରିପୋର୍ଟରେ ଅତିରିକ୍ତ ବିନା ଶିକ୍ଷା ସହାୟତାରେ ପାଠପଢ଼ାକୁ ନେଇ ପ୍ରାୟ 64% ଛାତ୍ରଛାତ୍ରୀ ଚିନ୍ତା ପ୍ରକଟ କରିଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁରର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଆପଣଙ୍କ ପାଇଁ। Junior clerk cum accountant, number of post ଗୋଟିଏ ନମ୍ବର ଅଫ୍ ପୋଷ୍ଟ ST ଓମେନ୍ଙ୍କ ପାଇଁ। ଯଦି ଆପଣ ଏଲିଜିବୁଲ୍, ତାହେଲେ ନିଶ୍ଚିତ ଭାବରେ 6/4/2021 ପୂର୍ବରୁ ପକାନ୍ତୁ ଫର୍ମ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଜି ମିଡ଼ିଆ ବ୍ୟୁରୋର ଖବର ଆସିଛି, ହୋଲି ପୂର୍ବରୁ ଏହି ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। କ'ଣ ଖୁସିର ଖବର ରହିଛି, ବର୍ତ୍ତମାନ ଆମେ ଦେଖିଦେବା। Seventh Pay Commission, seventh CPC, latest news, government employees. Corona ସଙ୍କଟ, କରୋନା ଭାଇରସ କ୍ରାଇସିସ୍ ମଧ୍ୟରେ କେନ୍ଦ୍ର କର୍ମଚାରୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ଙ୍କ ସମେତ କେତେକ ରାଜ୍ୟର ସରକାରୀ କର୍ମ ପ୍ରଭାବିତ କରୁଛି। ସର୍ବପ୍ରଥମେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଘୋଷଣା କରାଯାଇଛି। ଏହା ସହ ଡିଏର ଅବଶିଷ୍ଟ 3 କିସ୍ତି ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। 1 ଜାନୁଆରୀ 2020, 1 ଜୁଲାଇ 2020 ଏବଂ 1 ଜାନୁଆରୀ 2021ର କିସ୍ତି ଶୀଘ୍ର ପ୍ରଦାନ କରାଯିବ। ବିଶେଷ କଥା ହେଉଛି, ଜୁଲାଇ 2021ରୁ ଲାଗୁ ହେବାକୁ ଥିବା ଦରରେ ହିଁ ପଇଠ କରାଯିବ। କରୋନା ସଙ୍କଟ କାରଣରୁ ମହଙ୍ଗା ଭତ୍ତା ଡିଏର କିସ୍ତି ଉପରେ ରୋକ ଲଗାଇ ଦିଆଯାଇଥିଲା। ସେପଟେ ମଧ୍ୟପ୍ରଦେଶର କର୍ମଚାରୀଙ୍କ ପାଇଁ ସପ୍ତମ ବେତନ ସ୍କେଲ୍ ହିସାବରେ ହୋଲି ପୂର୍ବରୁ ବକେୟାର ତୃତୀୟ କିସ୍ତିର 75% ରାଶି ଜାରି କରିବାକୁ ନିଷ୍ପତ୍ତି ନିଆଯାଇଛି। ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ ସ୍କେଲର ବକେୟା ପ୍ରଦାନ କରୁଛନ୍ତି। ଏଥିସହିତ ତ୍ରିପୁରା ସରକାର ଚଳିତ ବର୍ଷ ମାର୍ଚ୍ଚ 1ରେ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଥିବା ଘୋଷଣା କରିଥିଲେ। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଏ 3% ବୃଦ୍ଧି ପାଇଛି। ଏଥିପାଇଁ ତ୍ରିପୁରା ସରକାର ଅତିରିକ୍ତ 320 କୋଟି ଟଙ୍କା ଖର୍ଚ୍ଚ କରିବେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ବଡ଼ ଖବର ରହିଛି, ରାୟ ଉପରେ ବିଚାର କରିବେ ଗଣଶିକ୍ଷା ବିଭାଗ। ସ୍କୁଲ ଫି ଛାଡ଼କୁ ନେଇ ବଢ଼ୁଛି ବିବାଦ, ଆଇନଗତ ସହାୟତା ଲୋଡ଼ିଲା ଗଣଶିକ୍ଷା ବିଭାଗ। ମନ୍ତ୍ରୀ ଓ ସଚିବଙ୍କୁ ଭେଟିଲେ ଅଭିଭାବକ ମହାସଂଘ। ସୁପ୍ରିମକୋର୍ଟଙ୍କ ରାୟକୁ ତର୍ଜମା କରାଯାଉଛି କହିଲେ ଶିକ୍ଷାମନ୍ତ୍ରୀ। ଦେଖନ୍ତୁ, କରୋନା ଯୋଗୁଁ ଦୀର୍ଘଦିନ ଧରି ସ୍କୁଲ ବନ୍ଦ ଥିବାରୁ ତ ସ୍କୁଲ ଫି ଛାଡ଼ ପାଇଁ ଆପଣଙ୍କର ସରକାର କହିଥିଲେ, କିନ୍ତୁ ସୁପ୍ରିମକୋର୍ଟକୁ ଯେଉଁ ଯାଇଥିଲେ ଆପଣଙ୍କର ସଂଘ ଯେଉଁ ଅଛି, ପ୍ରାଇଭେଟ୍ ସ୍କୁଲର ସଂଘ, ତ ସେମାନେ ଯାଇଥିଲେ ସୁପ୍ରିମକୋର୍ଟ ଛାଡ଼ କରିବେ ନାହିଁ ବୋଲି ଏବଂ ଏହାକୁ ମଞ୍ଜୁରୀ ମିଳିଥିଲା ଯେ ସୁପ୍ରିମକୋର୍ଟରେ ଯେଉଁମାନେ ଆପଣଙ୍କର ନାହାନ୍ତି ସାମିଲ, ତ ସେମାନେ MOUରେ, ତ ସେମାନେ ଛାଡ଼ କରିବେ ନାହିଁ। କିନ୍ତୁ ସରକାର ଯେହେତୁ ବାଧ୍ୟ କରୁଥିଲେ, ତେଣୁ ସରକାର ବର୍ତ୍ତମାନ ସୁପ୍ରିମକୋର୍ଟ ରାୟଙ୍କୁ ତର୍ଜମା କରୁଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଶିକ୍ଷା ସଂରକ୍ଷଣ ନେଇ ଖବର ଯେ ଶିକ୍ଷା ସଂରକ୍ଷଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶ୍ରୀକାନ୍ତ। ସୁପ୍ରିମକୋର୍ଟ ଗତ 18 ତାରିଖରୁ ଦେଶର ସରକାରୀ ଚାକିରି ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାର ସୀମା 50%ରୁ ଉର୍ଦ୍ଧ୍ୱ ହେବା ସମ୍ପର୍କରେ ବିଭିନ୍ନ ରାଜ୍ୟ ସରକାରଙ୍କ ମତାମତ ଲୋଡ଼ି ବିଚାର ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଓଡ଼ିଶାର ସରକାରଙ୍କ ଦୃଷ୍ଟିଭଙ୍ଗୀ କ'ଣ, ତାହା ସ୍ପଷ୍ଟ ହେବା ଉଚିତ। ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସୁପ୍ରିମକୋର୍ଟଙ୍କ ନିକଟରେ ତାଙ୍କର ପକ୍ଷ ରଖୁନାହାନ୍ତି ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଲେଖିଛନ୍ତି। ଓଡ଼ିଶାର ପଛୁଆ ବର୍ଗର ପିଲାମାନେ 27% ସଂରକ୍ଷଣ ଚାକିରି ଓ ଶିକ୍ଷା କ୍ଷେତ୍ରରେ ଯାହା ତାଙ୍କର ସାମ୍ବିଧାନିକ ଅଧିକାର, ସେଥିରୁ ସେମାନେ ଦୀର୍ଘ ଦିନରୁ ବଞ୍ଚିତ। ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟଙ୍କ ନିଷ୍ପତ୍ତି 50%ରୁ ଅଧିକ ସଂରକ୍ଷଣ ହୋଇପାରିବ ନାହିଁ ବୋଲି ସର୍ବଦା ଯୁକ୍ତି ବାଢ଼ୁଛନ୍ତି। କାହିଁକି ଓଡ଼ିଶା ସରକାର ଓଡ଼ିଶା ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ଆଜି ପର୍ଯ୍ୟନ୍ତ ହୋଇନାହାନ୍ତି? ଓଡ଼ିଶାର ବିଶେଷ ପରିସ୍ଥିତି କ'ଣ? ରାଜ୍ୟର ଲୋକସଂଖ୍ୟାର ଆଦିବାସୀ ଓ ଦଳିତ ବର୍ଗଙ୍କ ସଂଖ୍ୟା 38.5%, ଯାହା ସର୍ବଭାରତୀୟ ସ୍ତରଠାରୁ 16% ଅଧିକ। ଏହା ହିଁ ବିଶେଷ ପରିସ୍ଥିତିର ମୂଳ ବିଷୟ। ଗରିବୀ ଓ ଅନଗ୍ରସରତା ଆଉ ଏକ ମୁଖ୍ୟ ବିନ୍ଦୁ। ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦୃଷ୍ଟିକୁ କେବଳ ଏହି ବିଷୟକୁ ଯଦି ଅତୀତରେ ଆପଣେଇଥାନ୍ତେ, ତେବେ ଓଡ଼ିଶାର ପଛୁଆ ବର୍ଗ, ଯାହାଙ୍କର ରାଜ୍ୟ ଲୋକସଂଖ୍ୟାର 52%, ସେମାନେ ତାଙ୍କର ସାମ୍ବିଧାନିକ ଅଧିକାରରୁ ଦୀର୍ଘ ବର୍ଷ ଧରି ବଞ୍ଚିତ ହୋଇନଥାନ୍ତେ। ସରକାର ଗତ 15 ବର୍ଷରୁ ଉର୍ଦ୍ଧ୍ୱ ଏହି ବର୍ଗଙ୍କ ପ୍ରତି ଘୋର ଅନ୍ୟାୟ କରିଛନ୍ତି, ଯାହାର ପରିଣାମ ହୋଇଛି ଏହି ବର୍ଗରେ 20,000 ପିଲା ଗେଜେଟେଡ୍ ଚାକିରିରୁ ବଞ୍ଚିତ ହୋଇଛନ୍ତି। ଶିକ୍ଷା କ୍ଷେତ୍ରର ସଂରକ୍ଷଣ ଥିଲେ ଅତିକମର 5,000 ଡାକ୍ତର ଓ 20,000 ଇଞ୍ଜିନିୟର ହେବାରୁ ବଞ୍ଚିତ ହୋଇନଥାନ୍ତେ ବୋଲି ଶ୍ରୀ ଜେନା କହିଛନ୍ତି। ତ 27% ଯେଉଁ ସଂରକ୍ଷଣ ମିଳିବା କଥା SC, BC, ଓବିସିଙ୍କୁ, ତାହା ମିଳୁନାହିଁ। ତ ସେଇ ବିଷୟରେ ଶ୍ରୀକାନ୍ତ ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, OPSC ତରଫରୁ ଆସିଯାଇଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ସିଡ୍ୟୁଲ୍। 23/5/2021ରେ General Studies paper 1, General Studies paper ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ପାଇବେ 30% ବର୍ଦ୍ଧିତ ଦରମା, ବଢ଼ିଲା ଅବସର ବୟସ ସୀମା। ତ ନୂଆଦିଲ୍ଲୀ ନ୍ୟୁଜ୍ 7ରେ ପ୍ରକାଶ ପାଇଛି ଏଇ ନ୍ୟୁଜ୍ଟି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। 9 ଲକ୍ଷ ସରକାରୀ କର୍ମଚାରୀଙ୍କର ଦରମା 30% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବର୍ଦ୍ଧିତ ଦରମା ଏପ୍ରିଲ 1ରୁ ଲାଗୁ ହେବ। ଏହା ସହ ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା ମଧ୍ୟ ବୃଦ୍ଧି କରିଦିଆଯାଇଛି। ଦେଖନ୍ତୁ ଯେ ଏଣିକି କର୍ମଚାରୀ ଅଧିକ 3 ବର୍ଷ କାର୍ଯ୍ୟ କରିବେ। ଅବସର ବୟସ ସୀମା 58 ବର୍ଷରୁ 61 ବର୍ଷକୁ ବୃଦ୍ଧି ହୋଇଛି। ଏନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ସୋମବାର ବିଧାନସଭାରେ ଘୋଷଣା କରିଛନ୍ତି। 2018ରେ ଅବସରପ୍ରାପ୍ତ IAS ଅଧିକାରୀଙ୍କ ଆର୍ ବିଶ୍ୱାଲଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ତ ନିହାତି ଭାବରେ ଭଲ। ତ ଏହା ପୂର୍ବରୁ ତେଲେଙ୍ଗାନାର ସରକାରୀ କର୍ମଚାରୀଙ୍କ ବେତନ ବୃଦ୍ଧି 2014ରେ ହୋଇଥିଲା। ନୂଆ ରାଜ୍ୟ ଗଠନ ହେବା ପରେ ସରକାର ସରକାରୀ କର୍ମଚାରୀଙ୍କ ବେତନ 43% ବୃଦ୍ଧି କରିଥିଲେ। କରୋନା ମହାମାରୀ ପ୍ରଭାବ ଯୋଗୁଁ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିଥିବାରୁ ବୃଦ୍ଧିର ବିଳମ୍ବ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସମସ୍ତ କର୍ମଚାରୀଙ୍କ ପାଇଁ ବେତନ ବୃଦ୍ଧି ଲାଗୁ ହେବ ବୋଲି ସରକାର କହିଛନ୍ତି। ଅବସର ସମୟରେ ମିଳୁଥିବା ଗ୍ରାଚୁଟି ମଧ୍ୟ ବୃଦ୍ଧି ହୋଇଛି। ଏବେ ଏହାକୁ 12 ଲକ୍ଷ ଟଙ୍କାରୁ 16 ଲକ୍ଷ ଟଙ୍କା କରିଦିଆଯାଇଛି। 2018 ନିର୍ବାଚନରେ ଦଳ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମାକୁ 58 ବର୍ଷରୁ 61 ବର୍ଷକୁ କରିଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ KCR କହିଛନ୍ତି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ।